ଆମର ପ୍ଲାନ୍ଟା ଚେଞ୍ଜ ହେଇଗଲା। କାଲି ଆମର ଯିବାର ଥିଲା ଏଠୁ, କିନ୍ତୁ ଆଜି ରାତିରେ ହିଁ ଆମ ଟ୍ରେନ୍, ଯେଉଁ ଟ୍ରେନ୍ଟା ଟିକେଟ୍ କରାଥିଲା, ତା'ର RAC ଏବେ ବି ଅଛି। ସୋ ଟ୍ରେନ୍ଟା କ୍ୟାନସଲ୍ କରିକି ଆଜି ରାତିରେ ଯାଉଛୁ। ବହୁତ ଜଲ୍ଦି ଏଠୁ ପଲେଇବୁ। ଏବେ ସମସ୍ତେ ଆସିବେ ପ୍ୟାକିଂ ପାଇଁ। ପ୍ୟାକର୍ସ ମୁଭର୍ସ ମାନେ ଆସିବେ, ସେମାନେ ପ୍ୟାକ୍ କରିବେ। ଘରଟା ଦେଖିଲେ ମୋତେ ବହୁତ ଚିଡ଼ ଲାଗୁଛି, ଏତେ ଗନ୍ଧିଆ ହେଇଛି, କିନ୍ତୁ ମୋତେ ଭଲ ଲାଗୁନି। ଆଉ ସଫା କରିବା ପେସେନ୍ସ ନାହିଁ। ସଫା କରିଲେ ବି କିଛି ଲାଭ ନାହିଁ, କାହିଁକିନା ଏବେ ପ୍ୟାକିଂ କରିବା ପାଇଁ ଆସିବେ ତ ସାମାନ ପ୍ୟାକ୍ ହେଉଛି। ଶୋଇବା ପାଇଁ ବି ଜାଗା ନାହିଁ, ବସିବା ପାଇଁ ବି ଜାଗା ନାହିଁ। ସବୁ ରୁମ୍ରେ ସାମାନ ପ୍ୟାକ୍ କରିକି ପ୍ୟାକିଂ କରୁଛନ୍ତି। ଆୟାନ ବି ଶୋଇନି। ଆଉ ଏବେ ଟୋଟାଲି ନ ଶୋଇଲେ ମୋର ମୁଣ୍ଡ ପେନ୍ ହେଲାଣି। ଆଉ ଆୟାନ ବି ଚିଡ଼ଚିଡ଼ ହେବ, ରାତି 6ଟାରୁ ସନ୍ଧ୍ୟାରେ ଶୋଇନି କହିବ, ହଇରାଣ କରିଦେବ। ଲାଷ୍ଟ ଗଦି ଉପରେ ଖାଲି ଟିକେ ମସ୍ତି କରୁଛୁ। ଏଠି ବି ଏବେ 10 ମିନିଟ୍ ପରେ ଗଦି ବି ପ୍ୟାକିଂ କରିବା ପାଇଁ ନେଇଯିବେ। କେତେ ଦୁଷ୍ଟାମି ଆୟାର। ଏବେ ହେଇଗଲାଣି ପୁରା ସନ୍ଧ୍ୟା 6ଟା, ଆଉ ପୁରା ଘର ଆମର ଖାଲି। ସବୁ ସାମାନ ଗାଡ଼ିକୁ ସିଫ୍ଟ କରିଦେଇଛନ୍ତି। ଆଉ ଗାଡ଼ି ଷ୍ଟାର୍ଟ ହେଇନି ଯାଏ, ମାନେ ବାହାରେ ନେଇକି ଅଧା ବି ରଖୁଛନ୍ତି ଆଉ ସେଟିଂ କରିକି ରଖୁଛନ୍ତି। ଆଉ ମୁଁ ଟିକେ ବାହାରିଛି ଛାତ ଉପରକୁ, ଲାଷ୍ଟ ଟାଇମ୍ ପାଇଁ ଟିକେ ଭିଜିଟ୍ କରିଦେବି ମୁଁ ଛାତ ଉପରକୁ। ଆଉ ଆଣ୍ଟିକୁ ଯାଇକି ବି ବାଏ ବାଏ କହିଦେବି, ଓନର୍ ଆଣ୍ଟି ଯେ ତାଙ୍କୁ। ସୋ ସେଥିପାଇଁ ମୁଁ ରେଡ଼ି ହେଇଛି, ଚାଲନ୍ତୁ ଯାଇକି ଆସିବା ଛାତକୁ। Bye bye beautiful garden. ଅଳ୍ପ ଟିକେ ଖାଲି ବାଧିବ, ଯେତେ ହେଲେ ବି ଘରରେ ରହିଥିଲି, ସେ ରୁମ୍କୁ ଟିକେ ଟିକେ ମନେ ପଡ଼ିବ। ଆଉ ନୂଆ ଜାଗାରେ ପୁଣି ସେଟଲ୍ ହେବା ପାଇଁ ଆୟାନକୁ ତ ବହୁତ ଟାଇମ୍ ଲାଗିବ। କେମିତି ଦେଖୁଛି। ଆଉ ନୂଆ ସ୍କୁଲରେ ତାକୁ ଆଡ଼ମିସନ୍ କଲା ପରେ ସେମିତି ବି ସେ ବହୁତ ମାନେ ଇଚ୍ଛା କରୁନି ଯିବା ପାଇଁ। ଛୁଆମାନଙ୍କୁ ବହୁତ ଟାଇମ୍ ଲାଗିଯାଏ। ସୋ ଦେଖିବା, ଯାହା ହେଲେ ବି ତ ଯେଉଁଟା ହେଇଛି ତାକୁ ମାନିବାକୁ ପଡ଼ିବ। ତ ଆମେ ଛାତ ଟିକେ ମଜା ନେଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। मुझे खुश रखूं। Bye bye. ଠିକ କିଏ ଉପରେ ଅଛି, କିଏ ଉପରେ ଅଛି? ଲାଷ୍ଟ ଟାଇମ୍ ପାଇଁ ଛାତରେ ଟିକେ ଥଣ୍ଡା ପବନର ମଜା ନେବା। ଓହୋ। ଏଠି ମାନେ 2 ଇୟର୍ ରହିଲି, ସେଥିପାଇଁ ବହୁତ କିଛି ଲାଗୁନି। ମୁଁ ଯେତେବେଳେ ଘଟଗାଁରେ ଥିଲି, ମୋର 4 ନା 5 ଇୟର୍ ରହିଗଲି। ତ ଆସିଲା ପରେ ମୋତେ ବହୁତ କାନ୍ଦ ମାଡ଼ିଲା, ବହୁତ କାନ୍ଦିକି ଆସିଲା। ଆଉ ଆମ କଲୋନୀର ଲେଡ଼ିସ୍ ମାନେ, ଯେମିତି ମୋ ଫ୍ରେଣ୍ଡ ଯେଉଁ ସମସ୍ତେ ବନି ଯାଇଥିଲେ, ସମସ୍ତେ ବି ଏତେ କାନ୍ଦିଲେ। ଆଉ ଏବେ ବି ସେମାନେ ମୋ ଫ୍ରେଣ୍ଡରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି ଆଉ କଥା ହୁଅନ୍ତି। ଜଣେ ଜଣଙ୍କୁ ଟୋଟାଲି କେବେ ଭୁଲି ହୁଏନି। ଆଉ ରିଚି ତ ସବୁବେଳେ ମୋ ଫ୍ରେଣ୍ଡ ରହିବେ ଆଉ ରହିଛନ୍ତି। ଆପଣମାନେ ବି ସମସ୍ତେ ରିଚିକୁ ଜାଣିଥିବେ। ସେ ବି ମୋ ଘଟଗାଁ କଲୋନୀ ଆଣ୍ଟିଙ୍କ ଝିଅ ଜଣେ। ଓହୋ, ଘଟଗାଁରେ ମୋର ବହୁତ ଜଣ ଫ୍ରେଣ୍ଡ ବନିଯାଇଥିଲେ। ଆଉ ବହୁତ ମୋର ରୁମ୍କୁ ମୁଁ ଏତେ ସୁନ୍ଦର ଡେକୋରେଟ୍ କରିଥିଲି ଆଉ ଗାର୍ଡ଼େନିଂ କରିଥିଲି, ବହୁତ ସୁନ୍ଦର କି ସଜେଇଥିଲି। ସେଥିପାଇଁ ମୋତେ ଆଉ ବହୁତ ଦିନ ବି ରହିଗଲି ସେଠି। ସେଥିପାଇଁ ସେଠି ଛାଡ଼ିକି ଆସିଲା ବେଳକୁ ମୋତେ ବହୁତ କଷ୍ଟ ହେଇଥିଲା। ଏଇଟା ବି ଟିକେ ଖରାପ ଲାଗୁଛି କି ରୁମ୍ଟାକୁ ଛାଡ଼ିକି ଯିବି, କିନ୍ତୁ ଏତେ କିଛି ଇମୋସନାଲ୍ ଅଳ୍ପ ଟିକେ ଖାଲି ବାଧିବ। ଯେତେ ହେଲେ ବି ଘରରେ ରହିଥିଲି, ସେ ରୁମ୍କୁ ଟିକେ ଟିକେ ମନେ ପଡ଼ିବ। ଆଉ ନୂଆ ଜାଗାରେ ପୁଣି ସେଟଲ୍ ହେବା ପାଇଁ ଆୟାନକୁ ତ ବହୁତ ଟାଇମ୍ ଲାଗିବ। କେମିତି ଦେଖୁଛି। ଆଉ ନୂଆ ସ୍କୁଲରେ ତାକୁ ଆଡ଼ମିସନ୍ କଲା ପରେ ସେମିତି ବି ସେ ବହୁତ ମାନେ ଇଚ୍ଛା କରୁନି ଯିବା ପାଇଁ। ଛୁଆମାନଙ୍କୁ ବହୁତ ଟାଇମ୍ ଲାଗିଯାଏ। ସୋ ଦେଖିବା, ଯାହା ହେଲେ ବି ତ ଯେଉଁଟା ହେଇଛି ତାକୁ ମାନିବାକୁ ପଡ଼ିବ। ତ ଆମେ ଛାତ ଟିକେ ମଜା ନେଉ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆମେ ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ।
Everyone, good morning. ଆମେ ରାତି 5ଟାରୁ ଆମ ନୂଆ ରୁମ୍ରେ ପହଞ୍ଚି ଯାଇଛୁ, କିନ୍ତୁ ଆସୁ ଆସୁ ମାନେ ରାତିରେ ଫୁଡ଼୍ ପଏଜନ୍ କ'ଣ ହେଇଗଲା ଯେ ସାର୍ଙ୍କର ଦେହ ବହୁତ ଖରାପ। ଆଉ ଏବେ ଜଷ୍ଟ ତାଙ୍କୁ ମେଡ଼ିକାଲ ଯାଇଛନ୍ତି, ସେ ଜଷ୍ଟ ମେଡ଼ିକାଲ ଯାଇଛନ୍ତି। ଆୟନ ଆସିକି ତଳେ ଶୋଇ ପଡ଼ିଛି, କାହିଁକି ଆମ ସାମାନ ଏଯାଏ ପହଞ୍ଚିନି, ଆଉ ପହଞ୍ଚୁ ପହଞ୍ଚୁ 11ଟା ବି ହେଇଯିବ। କିନ୍ତୁ ରାତି ସାରା ବି ଭଲ କି କାହାର ନିଦ ହେଇନି, ଆଉ ଆୟାନ ବି ବହୁତ କାନ୍ଦୁଥିଲା ରାତି ସାରା, ଆଉ ସ୍ୟାମଙ୍କର ବି ଦେହ ଖରାପ ହେଇଯାଇଛି। ସେଥିପାଇଁ ଭଲ ଲାଗୁନି। ନୂଆ ରୁମ୍କୁ ଆସୁ ଆସୁ କିଛି ମାନେ ଏମିତି ହେବ ଭାବିନଥିଲି। କାଲି ରାତିରେ ଯେଉଁ ଖାଇବା ଟାଇମ୍ରେ ପ୍ୟାକିଂ ଏଇଟା ସେଟାରେ ଆଉ କିଛି ମାନେ କେୟାର ନେଇପାରିଲେନି ନିଜର, ସେଥିପାଇଁ ବୋଧେ ଡିନର୍ କଲା ପରେ ହିଁ ତାଙ୍କର ଆସିଡ଼ିଟି କ'ଣ ହେଇକି ବୋଧେ ଫୁଡ଼୍ ପଏଜନ୍ ଟାଇପ୍ର ହେଇଛି, ବହୁତ ଦେହ ଖରାପ ହେଇଯାଇଛି, ସେଥିପାଇଁ ମେଡ଼ିକାଲ ଯାଇଛନ୍ତି। ଓ ମୋର ମନ ବି ଦୁଃଖ, ସେଥିପାଇଁ ମୁଁ ବସିଛି। ଦେଖିବା ଆସିଲେ ଡକ୍ଟର କ'ଣ କହୁଛନ୍ତି।
ସାମାନ ସବୁ ଆସିଗଲା ଆଉ।
ସେ ଯାଏ ଅଫିସ୍ କହୁଛି, ମେଡ଼ିକାଲରୁ ଆସିନାହାନ୍ତି, ତାଙ୍କର ଟିକେ ଅଲ୍ଟ୍ରାସାଉଣ୍ଡ ଛୋଟ ହେଉଛି। ମୁଁ ଏପଟେ ଦେଖିଦେବି ଆଉ।
ଗଲା ଓ ହାପି।